ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଜି ପୁଣି ଥରେ ଆଗେଇ ଯିବ ଆମର ତୃତୀୟ ପର୍ଯ୍ୟାୟ ଏଇ ମହାମଞ୍ଚର। ଆଉ ପ୍ରତ୍ୟେକ ଅଧ୍ୟାୟରେ ଆପଣମାନେ ଆଜି ଯାଏଁ ଦେଖି ଆସୁଥିଲେ, ଏଇ ତୃତୀୟ ପର୍ଯ୍ୟାୟରେ ପରଫର୍ମ କରୁଥିଲେ 6 ଜଣ ପ୍ରତିଯୋଗୀ, ଯେଉଁମାନଙ୍କ ମଧ୍ୟରୁ 2 ଜଣ ପ୍ରତିଯୋଗୀଙ୍କୁ ଆମର ଜଜ୍ମାନେ ଆଗେଇ ନେଉଥିଲେ ଆମର ଚତୁର୍ଥ ପର୍ଯ୍ୟାୟ ପାଇଁ। ବାକି 4 ଜଣ ପ୍ରତିଯୋଗୀଙ୍କୁ ଆଉ ଥରେ ପରଫର୍ମ କରିବାକୁ ପଡ଼ୁଥିଲା ଆମର ସପ୍ଲିମେଣ୍ଟାରୀ ରାଉଣ୍ଡରେ। କିନ୍ତୁ ଆଜିର ଘଟଣା କିଛି ନିଆରା, କାରଣ ଆଜିର ଅଧ୍ୟାୟରେ ଏଇ ମହାମଞ୍ଚକୁ ଆସିବେ 5 ଜଣ ପ୍ରତିଯୋଗୀ। କାରଣ ହୁଏତ କିଛି ପର୍ସନାଲ ଇସ୍ୟୁ ପାଇଁ ବା କିଛି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସ୍ୱର ଶୋଭିତ, ଯିଏକି ବାଲେଶ୍ୱରରୁ ଆସୁଥିଲେ, ଆଜିର ଅଧ୍ୟାୟରେ ଆମ ସହ ଯୋଗ ଦେଇପାରୁନାହାନ୍ତି। ଆରମ୍ଭ କରିବି କିନ୍ତୁ ଆଜିର ଅଧ୍ୟାୟ ଆମର ବାକି 5 ଜଣ ପ୍ରତିଯୋଗୀଙ୍କୁ ନେଇ ଆଜିର ଅଧ୍ୟାୟର। ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଅଧ୍ୟାୟକୁ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଏଇ ଖାସ୍ ଅଧ୍ୟାୟକୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ ତନ୍ୟୁଷା ଦାସ ଫ୍ରମ୍ ଭୁବନେଶ୍ୱର।
ନମସ୍କାର ଜଜେସ୍।
ତନ୍ୟୁଷା ସୁନ୍ଦରୀ କହିବି, କେମିତି ଲାଗିବ ଏଇଟା?
ଭଲ ଲାଗିବ।
ଭଲ ଲାଗିବ ନାଇଁ? ଆଉ ଆଜି କ'ଣ ଗାଇବ?
କସ୍ତୁରୀ ଚହଟେଲୋ।
ଆଉ ଭଲ ପ୍ରାକ୍ଟିସ୍ କରିଛ?
ଆଜ୍ଞା।
କିଏ ଗୀତକୁ ଶିଖେଇଛି?
ସାର୍।
ଆଉ କେତେ ଥର ଶିଖେଇଛନ୍ତି ଗୀତକୁ?
ସାର୍ ଶିଖେଇଛନ୍ତି ଥରଟେ।
ହଁ, ମୁଁ ସେ ତାପଠୁ ତମେ କେତେ ଥର
କରିଛି ପ୍ରାକ୍ଟିସ୍?
ଯାହା ପ୍ରାକ୍ଟିସ୍ କରିଛ ତାହା ଆମକୁ ଦାନ କର ଏଇଠି।
କସ୍ତୁରୀ ଚାହଟେଲୋ, ଚନ୍ଦନ ଚାହଟେଲୋ, କସ୍ତୁରୀ ଚାହଟେଲୋ, ଚନ୍ଦନ ଚାହଟେଲୋ, ତୁଳସୀ ଦୟଣା ଚାହଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, କସ୍ତୁରୀ ଚାହଟେଲୋ। ଲକ୍ଷ୍ମୀଙ୍କ ଓଠରେ ଭରିଯାଏ ହସ, ଭାଙ୍ଗେ ସବୁ ଅଭିମାନ। ଶ୍ରୀମନ୍ଦିରରେ ଭରିଯାଏ ଶିରୀ, ଭିଡ଼ ଲାଗେ ରାତି ଦିନ। ଲକ୍ଷ୍ମୀଙ୍କ ଓଠରେ ଭରିଯାଏ ହସ, ଭାଙ୍ଗେ ସବୁ ଅଭିମାନ।
ଅନ୍ୱେଷା।
ଆଜ୍ଞା।
ତମକୁ ତୃତୀୟ ପର୍ଯ୍ୟାୟକୁ ବହୁତ ବହୁତ ସ୍ୱାଗତ।
Thank you.
କିନ୍ତୁ ତୃତୀୟ ପର୍ଯ୍ୟାୟରୁ ଆଗେଇବା ପାଇଁ ଏଥରକ ଦୁଇଟା ଚାନ୍ସ ରହିଛି ବା ଦୁଇଟା ବାଟ ରହିଛି। ସେଇ ଦୁଇଟା ବାଟରୁ ତମେ କେଉଁ ବାଟଟିକୁ ବେଶୀ ପସନ୍ଦ କରିବ?
Direct selection.
Direct selection. ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି?
ଭଲ ଗାଇଲ।
Thank you ma'am.
ମୁଁ ଜାଣିପାରିଲି ତମେ ବହୁତ ଥର ପ୍ରାକ୍ଟିସ୍ କରିଥିଲ।
Thank you ma'am.
ଆଉ ଟିକେ, ଆହୁରି ଆହୁରି ଟିକେ ଫୋର୍ସ ଦବ। ହେଁ।
ଆଜ୍ଞା ମ୍ୟାମ୍।
ହସି ହସି ଗାଉଥିଲ, ଆଉ ଟିକେ ହସି ହସି ଗାଇବ, ଆଉ ଟିକେ ଢଳି ଢଳି ଗାଇବ। ସେଇଭଳିଆ ଗୀତଟି ତମେ ଗାଇଲ ନା? ହେଁ।
ଆଜ୍ଞା।
ହଉ, ଦେଖିବା କ'ଣ ହେଉଛି। All the best.
Thank you ma'am.
ମାନେ ମ୍ୟାଚିଂ କଷ୍ଟ୍ୟୁମ୍ ପ୍ରେରଣା ଦିଦି ଆଉ ତନ୍ୟୁଷା, ବା ବା, ନାଇଁ, ବଢ଼ିଆ ଅଛି କଷ୍ଟ୍ୟୁମ୍। ଗୋଟେ ଆର୍ଟିଷ୍ଟିକ୍ କଷ୍ଟ୍ୟୁମ୍ ରହିଲେ ବି ଗୋଟେ କଷ୍ଟ୍ୟୁମ୍ର ଗୋଟେ ପ୍ରଭାବ ଥାଏ, ସାଇକୋଲୋଜି ଉପରେ ପ୍ରଭାବ ଥାଏ, ଦର୍ଶକମାନଙ୍କ ଉପରେ ପ୍ରଭାବ ଥାଏ। ତ ଗୋଟେ ଆର୍ଟିଷ୍ଟ ଯେତେବେଳେ ଫିଟଫାଟ ହେଇ ଆସେ, ପୁରା ନିଜକୁ ପ୍ରସ୍ତୁତ କରି ଆସେ, ଆଗ ଫାଷ୍ଟ ଆପିୟରାନ୍ସରେ ଗୋଟେ ଦର୍ଶକଙ୍କୁ ଭଲ ଲାଗେ, ଇଏ କ'ଣ ପୁରା ସ୍ମାର୍ଟଲି ଆସିଲା, ନିଶ୍ଚିତ କିଛି ଭଲ କରିବ। ତାପରେ ମାନେ ସେଠି ଗୋଟେ ମାଇଣ୍ଡ ସେଟ୍ ହେଇଯାଏ ଦର୍ଶକର। ଆଉ ତମେ ଯେଉଁ କଷ୍ଟ୍ୟୁମରେ ଆସିଛ, ଗୋଟେ ମାଇଣ୍ଡ ସେଟ୍ ହେବ ନିଶ୍ଚିତ ଭାବରେ, ହେଇସାରିଛି ମାଇଣ୍ଡ ସେଟ୍। ଆଉ ବାକି ଗୀତର ଯେଉଁ ମୁଡ୍ର ଗୀତ ତମେ ଗାଇଲ, ଭଲ ଲାଗିଲା।
ଆଜ୍ଞା ସାର୍। ଆଜ୍ଞା।
ଆଉ ହସି ହସି ଗାଉଥିଲ, that adds 2 marks extra.
Thank you sir.
ନାଇଁ, ଜୋକିଂ। ଆମର 2 ମାର୍କସର କଥା ପିଲାମାନଙ୍କୁ କୁହାହେଉଛି ସମସ୍ତଙ୍କୁ ହସେଇବା ପାଇଁ। ସେମିତି ଗୀତ ଗାଇବାରେ ଆମେ ସ୍ୱର, ଲୟ, ତାଳ, ଭାବ ୟାକୁ ଦେଖି ମାର୍କିଂ କରୁଛୁ, ଓକେ। କିନ୍ତୁ ଭିଜୁଆଲ ମିଡ଼ିଆ ପାଇଁ 2 ମାର୍କସ ଯେଉଁ କଥା କୁହାହେଉଛି, ତମକୁ ଇନ୍ସପାୟାର୍ଡ କରିବା ପାଇଁ କୁହାହେଉଛି, ଓକେ। ଦେଖିବା ତନିଷା, ଭଲ ପରଫର୍ମାନ୍ସ ହେଇଛି, ବଟ୍ ରେଜଲ୍ଟ କ'ଣ ହେବ? ବେଳେବେଳେ ତମଠୁ ଆହୁରି ବେଟର କମ୍ପିଟିଟର ଆସିଯାଇପାରନ୍ତି, ତମଠୁ ଆହୁରି ଭଲ କିଏ ଗାଇପାରନ୍ତି। ତ ସେଇଟା ମାର୍କିଂ ଉପରେ ନିର୍ଭର କରୁଛି। କିନ୍ତୁ ତମେ ସେଥିପାଇଁ ବିନ୍ଦାସ ରହିବ। ଇଏ ଭଲ ଗାଇଲେ ଭଲ ଗାଇଲେ, ମୁଁ କିନ୍ତୁ ଭଲ ଗାଇବାକୁ ଚେଷ୍ଟା କରୁଛି, ଆଗକୁ ବି ଭଲ ଗାଇବି। ଚାହେ ପ୍ରଥମ ସ୍ୱର ସିଜନ୍ 2ରେ ରହେ ନ ରହେ, ଗୀତ କିନ୍ତୁ ଜୀବନରେ ମୁଁ ଗାଇବି। ଏ ପ୍ରମିସ୍ ରହିବା ଦରକାର, ଓକେ?
ଆଜ୍ଞା ସାର୍।
All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସ୍ଥିତି ଶୁଭାକାଂକ୍ଷୀ।
ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁ ପଣ। ଭୁଜ ବଢ଼େଇ ନେବୁ କୋଳେ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସ୍ଥିତି।
ଆଜ୍ଞା ସାର୍।
ସ୍ଥିତି ସୁଦୃଢ଼ ତ?
ଆଜ୍ଞା ସାର୍।
ଗଲା ପର୍ଯ୍ୟାୟରେ କ'ଣ ଗାଇଥିଲ?
ପିଣ୍ଡରେ ମୋର ଥିବା ଯାଏ ପ୍ରାଣ।
ତା ପୂର୍ବ ପର୍ଯ୍ୟାୟ?
ନାହାନ୍ତି ଲୋ ସଖୀ ନାହାନ୍ତି।
ନାହାନ୍ତି ଲୋ। ଏ ପର୍ଯ୍ୟାୟରେ କ'ଣ ଗାଇବ?
ଧୀର ସମୀରେ ଯମୁନା ତୀରେ।
ଆଚ୍ଛା, ଧୀର ସମୀରେ ଯମୁନା ତୀରେ। ଏ ରଚନା କାହାର?
ଜୟଦେବଙ୍କର।
କବି ଜୟଦେବ। ହଉ, ଆରମ୍ଭ କର।
ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ବସତି ବନେ ବନମାଳୀ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ପୀନପୟୋଧର ପରିସର ମର୍ଦନ, ପୀନପୟୋଧର ପରିସର ମର୍ଦନ, ଚଞ୍ଚଳ କରୟୁଗ बने वनमाली। रति सुख सारे गतमभिसारे मदन मनोहर वेशम्। रति सुख सारे गतमभिसारे मदन मनोहर वेशम्। न कुरु नितम्बिनी गमन विलम्बन, न कुरु नितम्बिनी गमन विलम्बन, मनुसरसं हृदयेक्षम्। धीर समीरे यमुना तीरे बसति वने वनमाली। पीनपयोधर परिशरमर्दन, पीनपयोधर परिशरमर्दन, चञ्चल करयुगशाली। धीर समीरे यमुना तीरे बसति वने वनमाली। बसति वने वनमाली। बसति वने वनमाली। बसति वने वनमाली।
ସ୍ଥିତି।
ଆଜ୍ଞା।
ତୃତୀୟ ପର୍ଯ୍ୟାୟର ପରଫର୍ମାନ୍ସ ଭାବୁଛ ଆମ ଜଜ୍ମାନଙ୍କୁ ପସନ୍ଦ ଆସିଥିବ?
ଭାବୁଛି।
ଆଜିର ଏ ଗୀତ ଚୁଜ୍ କିଏ କରିଥିଲେ?
ମୁଁ ନିଜେ।
ନିଜେ ଚୁଜ୍ କରିଥିଲ। ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ସ୍ଥିତି, ଗଳାର ସ୍ଥିତି ଟିକେ ଗଡ଼ବଡ଼ ଅଛି ଆଜି।
ଆଜ୍ଞା ସାର୍।
ଗଳା ପଡ଼ିଯାଇଛି, କାହିଁକିନା ହାଇ ନୋଟ୍ସ ଗଲାବେଳକୁ ଆଉ ସେ ନୋଟ୍ ଗୁଡ଼ା କିଛି ଲାଗୁନଥିଲା।
ପୀନପୟୋଧର ପରିଶରମର୍ଦନ ଚଞ୍ଚଳ କରୟୁଗଶାଳୀ।
ଗୀତ ଚଏସ୍ ବହୁତ ଭଲ। ଗୀତ ଗୋବିନ୍ଦ ଚିର ସବୁଜ ଗୀତ, ଜଗନ୍ନାଥଙ୍କର ପ୍ରିୟ ଗୀତ, ଆଉ ଆମ ଓଡ଼ିଶାରେ ପ୍ରାୟ ସମସ୍ତେ ଜାଣିଛନ୍ତି ଏ ଗୀତକୁ। କିନ୍ତୁ ହାଇ ନୋଟ୍ସ ଆଉ ଟିକେ କଣ୍ଟ୍ରୋଲ୍ଡ ହେବା ଦରକାର, ସୁରରେ ଆସିବା ଦରକାର ହାଇ ନୋଟ୍ସଟାକ। ଓକେ, ତାପରେ ଲୋ ନୋଟ୍ସ ବି ସେମିତି ମଜବୁତ ହେବା ଦରକାର, ପୁରା ସ୍ଥିତି ରହିବା ଦରକାର ସବୁ ନୋଟ୍ ଗୁଡ଼ାକର। ଓକେ, ତୃତୀୟ ପର୍ଯ୍ୟାୟ ଆସିଲଣି। ସ୍ୱର ବାବଦରେ ଟିପ୍ସ ଦେଇ ଦେଇ ଆମେ ଚାଲିଛୁ, ଆଉ ବିଶେଷ କିଛି କହିବାର ଇଚ୍ଛା ନାହିଁ, ତମେ ସବୁ ବୁଝି ସାରିଛ, ଖାଲି ଅଭ୍ୟାସ କରିକିରି ପରିବେଷଣ କରିବାର ସମୟ ବର୍ତ୍ତମାନ। ଦେଖିବା, ଅଲ୍ the best.
ସ୍ଥିତି।
ଆଜ୍ଞା ମ୍ୟାମ୍।
ଏଇ ଯେଉଁ ଜୟଦେବଙ୍କର ଗୀତ ତମେ ଗାଇଲ, ଆର ସ୍ଥିତି ଟିକେ ସୁଦୃଢ଼ ହେଲାନି। ହେଁ, ତମେ ଜାଣିଛ ନା କୋଉଠି କୋଉଠି ହେଲାନି? କୋଉଠି କୋଉଠି ହେଲାନି କହିଲ ତମେ?
ଚଞ୍ଚଳ କରାୟୁଗଶାଳୀ।
ହଁ, ଉପର ନୋଟ୍ ଗୁଡ଼ା। ତାପରେ ଆଉ ଟିକେ ଜୟଦେବଙ୍କର ଗୀତ ନା, ଆଉ ଟିକେ ସୁଇଟଲି ଗାଇଥିଲେ ଜଗନ୍ନାଥ ଶୁଣିବେ ନା। ହଁ, ଆଉ ଟିକେ ସଫ୍ଟଲି ଗାଇଥାନ୍ତ ଗୀତଟାକୁ। ହଁ, ଦେଖିବା, ତମେ ତଥାପି ଚେଷ୍ଟା କରିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି।
ବର୍ତ୍ତମାନ ସ୍ୱାଗତ କରିବା ପୂର୍ବରୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମୋ ମନରେ ଗୋଟେ ଛୋଟ କଥାଟେ ଉଠୁଛି, ତମମାନେ ଶୁଣିବାକୁ ଚାହିଁବ? ମେଗା ଅଡ଼ିସନ୍ସରେ ଗୀତା ମ୍ୟାଡ଼ାମ୍ ଗୋଟେ ଡେମୋ ଦେଖେଇଥିଲେ, ଯେଉଁ ଡେମୋରେ କି ଆମର ପିଲାମାନଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ କିଛି ଟିପ୍ସ ଥିଲା, ଯେଉଁ ଟିପ୍ସରେ ପିଲାମାନେ ଆମର ଶିଖିଥିଲେ କେମିତି ପରଫର୍ମାନ୍ସ ଦିଆଯାଏ, କେମିତି ଆପିୟରାନ୍ସ ଦିଆଯାଏ, କେମିତି କ'ଣ ଆଡ଼ଜଷ୍ଟ କରିବ, ମାଇକ୍ରୋଫୋନ୍ କେମିତି ହ୍ୟାଣ୍ଡେଲ୍ କରିବ, ପ୍ରତ୍ୟେକଟି ଜିନିଷ ସେଥିରେ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଥିଲେ ମ୍ୟାଡ଼ାମ୍। କିନ୍ତୁ ବର୍ତ୍ତମାନ ଆମେ ଆସି ମେଗା ଅଡ଼ିସନ୍ରେ ଆସି ପହଞ୍ଚି ସାରିଛେ ତୃତୀୟ ପର୍ଯ୍ୟାୟରେ। ତେଣୁ ଏବେ ଆଉ ଏକ ଡେମୋ ନିହାତି ଆବଶ୍ୟକ ନା କ'ଣ? ତେଣୁ ମୁଁ ଅନୁରୋଧ କରିବି ଶ୍ରୀ ମନ୍ମଥ ମିଶ୍ରଙ୍କୁ ମଞ୍ଚ ଉପରକୁ ଆସି ଆଉ ଏକ ଡେମୋ ଦେଖାଇବା ପାଇଁ ଆମର ତୃତୀୟ ପର୍ଯ୍ୟାୟରେ।
ସମସ୍ତଙ୍କୁ ଧନ୍ୟବାଦ। ସଙ୍ଗୀତର ଆସର ଇଏ ପ୍ରଥମ ସ୍ୱର। ଏ ବ୍ରହ୍ମାଣ୍ଡ ସଙ୍ଗୀତରୁ ସୃଷ୍ଟ। ଓଙ୍କାର ନାଦ ବ୍ରହ୍ମରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି। ତ ସେଇ ସାତ ସୁରର କଥାରେ ଆଜି ଗୋଟେ ଡେମୋ ମୁଁ ଦେଖେଇବି ପିଲାମାନଙ୍କୁ। ଓକେ। ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେରେ ନା, ତାନା ତା ଦେରେ ନା, ତାନା ତା ଦେରେ ନା, ତାନା ତା ଦେରେ ନା। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା। ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ। ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ, ସାତ ସୁରେ, ସାତ ସୁରେ ବନ୍ଧାଏ ଜୀବନ।
ବହୁତ ବହୁତ ଧନ୍ୟବାଦ sir.
Thank you, thank you all.
Thank you so much. Have your seats.
ଗୋଟେ କଥା ହେଉଛି, କଳାକାର ଯେଉଁ ଅବସ୍ଥାରେ ବି ଥାଉ, ଯେତେବେଳେ ପରିବେଷଣ କରିବାକୁ ଆସେ ଲୋକମାନଙ୍କ ପାଖକୁ, ସେତେବେଳେ ତାର ଯାହା ପଛପଟେ ଯାହା ଘଟିଛି, ଆଜି କ'ଣ ଘଟିଛି, ଗାଳି ଖାଇଛି କି ତାଳି ଖାଇଛି, କିଛି ଭୁଲିଯିବାର ଅଛି। ଲୋକମାନଙ୍କ ପାଖକୁ ଆସିବାର ଅଛି, ବିନ୍ଦାସ ଗାଇବାର ଅଛି। ଓକେ।
ଆଉ ତା ସହିତ ଏ ଡେମୋ ଜରିଆରେ ଆମ ପିଲାମାନଙ୍କ ଇମ୍ପ୍ରୁଭମେଣ୍ଟ ତ ହେବ, କିନ୍ତୁ ଆପଣଙ୍କ ଗୀତର ନିଜେ ଯେଉଁଥିରେ ସାର୍ ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ ତା ସହିତ ସାର୍ ଏଟାକୁ ନିଜେ ଗାଇଛନ୍ତି ମଧ୍ୟ, ସେ ଗୀତର କିଛି ଏମିତି ଲାଇନ୍ସ ଅଛି ଯେଉଁଥିରେ କି ମଣିଷ ଜୀବନର ନିଛକ କଥା ଆଉ କିଛି ଚିରାଚରିତ କଥା ରହିଛି ଯେଉଁଥିରୁ ପିଲାମାନଙ୍କୁ ଆଗରେ ଗୀତ ମାଧ୍ୟମରେ ବଖାଣିବାର ଗୋଟେ ବହୁତ ସୁନ୍ଦର ମାଧ୍ୟମ। ବର୍ତ୍ତମାନ ଆପଣଙ୍କର ଏଲିମିନେସନର ଭୟ ନାହିଁ ତ?
No, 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 ମୁଁ ଟିକେ ପଚାରି ନେବି କି ମାନ୍ୟବର ବିଚାରପତି ମାନେ ବସିଛନ୍ତି, କ'ଣ କହିବେ?
ନା ସପ୍ଲିମେଣ୍ଟାରୀ ଜୋନ୍ରେ ଆଉ ଥରେ ସାର୍ଙ୍କୁ ପଠେଇବା ଦରକାର?
ଶୁଣ, ଯଦି ଏଲିମିନେଟ୍ କରିବ ତାହେଲେ ଆମ ତିନି ଜଣଙ୍କୁ ଏକାଥରେ ଏଲିମିନେଟ୍ କରିଦିଅ। ସପ୍ଲିମେଣ୍ଟାରୀ ଜୋନ୍କୁ ଗଲେ ମଧ୍ୟ ତିନି ଜଣ ଏକାଠି ଯିବୁ।
Madam.
Wow, Gita ma'am standing ovation ଦେଲେ, ଆଉ ୟାଠୁ ମାନେ ବଡ଼ ସାର୍ଟିଫିକେଟ୍ ପାଇଗଲି।
Thank you so
Crores of rupees.
Thank you so much judges and thank you so much sir, ମଞ୍ଚ ଉପରକୁ ଆସି ପିଲାମାନଙ୍କୁ ଏ ଡେମୋ ଦେଖେଇଥିବାରୁ। Thank you.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସଂସ୍କାର ମହାନ୍ତି।
ବଜନାରେ କାହ୍ନା ବଇଁଶୀ ବଜନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ରାଧା ଶିବନି ତାକୁ ହୋଇଛି ମନା, ରାଧା ଶିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ସଂସ୍କାର।
ଆଜ୍ଞା ସାର୍।
ଟିକେ ଝଲକ ଯଥାସମ୍ଭବ ତମମାନଙ୍କ ପାଇଁ ପରିବେଷଣ କରିଥିଲି। ଆଶା କରୁଛି ତମ ଉପରେ କିଛି ପ୍ରଭାବ ପଡ଼ିଥିବ।
ଆଜ୍ଞା ସାର୍।
ହସି ହସି ବିନ୍ଦାସ ହେଲା ଗାଇବାକୁ ପଡ଼ିବ। କୋଉ ଗୀତ ଗାଇବ?
ମେଘ ପଚାରିଲା ବରଷା ଧାରାକୁ।
ଓକେ, ଗାଅ।
ମେଘ ପଚାରିଲା ବରଷା ଧାରାକୁ, ମେଘ ପଚାରିଲା ବରଷା ଧାରାକୁ, କଳା ରଙ୍ଗ ତୋର କାହିଁ? ବରଷା କହିଲା ଶ୍ରୀକ୍ଷେତ୍ରେ ବରସି, ବରଷା କହିଲା ଶ୍ରୀକ୍ଷେତ୍ରେ ବରସି, କଳା ହରାଇଲି ମୁଁ, ଓ କଳା ହରାଇଲି ମୁଁ। ମେଘ ପଚାରିଲା ବରଷା ଧାରାକୁ, ଯିଏ ଗୋପରେ ଥାଇ କ୍ଷୀର ଚୋରାଇ ପଡ଼ିଥିଲା ଟି ଧରା, କ୍ଷୀର ହାଣ୍ଡିର କଳା ଲଗାଇଥିଲେ ଗୋପୀ ଦେହ ସାରା। ଯିଏ ଗୋପରେ ଥାଇ କ୍ଷୀର ଚୋରାଇ ପଡ଼ିଥିଲା ଟି ଧରା, କ୍ଷୀର ହାଣ୍ଡିର କଳା ଲଗାଇଥିଲେ ଗୋପୀ ଦେହ ସାରା। ରାଧା କ୍ଷୀର କଳା ଆ, ରାଧା କ୍ଷୀର କଳା ଯା ଦେହ ବୋଳା ପୀରତି ରଙ୍ଗ ପରା। ଏତେ କଳା ଥାଇ ସେହି କଳା ଚୋର, ଏତେ କଳା ଥାଇ ସେହି କଳା ଚୋର ଯାଇଛି ମୋ କଳା ନେଇ, ପଚାରିଲା ବରଷା ଧାରାକୁ, ମେଘ ପଚାରିଲା ବରଷା ଧାରାକୁ, କଳା ରଙ୍ଗ ତୋର କାହିଁ? ବରଷା କହିଲା ଶ୍ରୀକ୍ଷେତ୍ରେ ବରସି, ବରଷା କହିଲା ଶ୍ରୀକ୍ଷେତ୍ରେ ବରସି, କଳା ହରାଇଲି ମୁଁ, ଓ କଳା ହରାଇଲି ମୁଁ, ଓ କଳା ହରାଇଲି ମୁହିଁ।
ସଂସ୍କାର।
ଆଜ୍ଞା।
ଦୁଷ୍ଟାମି ଚାଲିଛି ନା ଟିକେ କମିଛି?
ଟିକେ କମିଯାଇଛି।
ଟିକେ କମି ଯାଇଛି ନା, କାରଣ ଗୀତର ସିରିୟସନେସ୍ ବଢ଼ିଯାଇଛି।
ଆଜ୍ଞା।
ପଚାରିବାକୁ ଚାହିଁବେ ଜଜ୍ ମାନଙ୍କୁ, କେମିତି ଲାଗିଛି?
ସଂସ୍କାର।
ଆଜ୍ଞା ସାର୍।
ନାଇଁ, ପ୍ରଭାବ କିଛି ମାତ୍ରାରେ ପଡ଼ିଛି, କିନ୍ତୁ ଆଉ ଟିକେ ହସଟା ଆଉ ଟିକେ ବେଶୀ ଫୁଟିଥିଲେ ଗୀତଟା ଆହୁରି ଭଲ ଲାଗିଥାନ୍ତା।
ଆଜ୍ଞା ସାର୍।
ନାଇଁ, କଣ୍ଠରେ ଆଖି ବୁଜିଦେଲେ ଭଲ ଲାଗିଲା, କିନ୍ତୁ ଆଖି ଖୋଲିଲା ବେଳକୁ ତମ ଅଭିନୟରେ ଟିକେ ସିରିୟସନେସ୍ ଥିଲା। ପ୍ରେଜେଣ୍ଟେସନ୍, Body language, facial expression, eye କଣ୍ଟାକ୍ଟରେ audience ମାନଙ୍କୁ ବାନ୍ଧିବା, ଏସବୁ ଆଜିକାଲି ଯୁଗରେ ପରଫର୍ମାନ୍ସ ହିସାବରେ ପରଫର୍ମରର ଆବଶ୍ୟକତା ଅଛି।
ଆଜ୍ଞା sir. ଆଜ୍ଞା ସାର୍।
ଓକେ, ତ ସେଟାକୁ ଆଗକୁ ଭଲ ଭାବରେ ଧ୍ୟାନ ଦେବ ନିଶ୍ଚିତ ଭାବରେ।
ଆଜ୍ଞା ସାର୍।
କେତେଟା ଗୋଟେ ଗୋଟେ ଜାଗା ଟିକେ କନସେନ୍ଟ୍ରେସନ୍ ଲ୍ୟାକ୍ କଲା ଭଳିଆ ମୋତେ ଲାଗିଲା। ସେଗୁଡ଼ାକ ସବୁ ଯତ୍ନ ନେବାକୁ ପଡ଼ିବ। You are a good singer.
Thank you sir.
Okay, all the best.
ଆଚ୍ଛା, ହସ ପାଇଁ ତ 2 ମାର୍କ ଥିଲା, କଷ୍ଟ୍ୟୁମ୍ ପାଇଁ କ'ଣ ମାର୍କ ଥିଲା କି ଆମର? କେତେ ସେଟା କହିବାନି ପରେ। କଷ୍ଟ୍ୟୁମ୍ଟା ଯଦି ଟିକେ ଭଜନିଆ ହେଇଥାନ୍ତା, ଏ ଗୀତ ସାଙ୍ଗକୁ ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା। ଏ 3.5 ଚାନ୍ଦ ହେଲା ନାଇଁ କି?
ଆଜ୍ଞା ସାର୍।
ବାକି ତମେ ଗାଇଲ, ଭାବରେ ଗାଇଲ, ସ୍ୱରରେ ଗାଇଲ। ଯାହା ଟିକେ ଟିକେ ଯୋଉଠି ଚହଲି ଯାଇଛି ଟିକେ, ସେ ପୁଣି ଦୁଷ୍ଟାମି ଟିକେ ମନ ଭିତରେ ଅଛି, ଦୁଷ୍ଟାମି କେତେବେଳେ କରିବି, ଗୀତ ଇଏ କମ୍ପିଟିସନ୍ କେବେ ସରିବ, ପୁଣି ଦୁଷ୍ଟାମିର ପର୍ଯ୍ୟାୟ କେବେ ଆରମ୍ଭ ହେବ, ସେଇଟା ଟିକେ ଟିକେ ମନରେ ଅଛି। ନାଇଁ ନାଇଁ, ସିଓର?
ଆଜ୍ଞା ସାର୍।
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ସୁଶ୍ରୀ ଶୁଭଲକ୍ଷ୍ମୀ।
ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ରତ୍ନ ପଲଙ୍କି ଦେଖିବ, ରତ୍ନ ପଲଙ୍କି ଦେଖିବ କାଳିଆର ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ନମସ୍କାର ଜଜେସ୍, ନମସ୍କାର ସାର୍।
ନମସ୍କାର ସୁଶ୍ରୀ ଶୁଭଲକ୍ଷ୍ମୀ।
ଆଜ୍ଞା ମ୍ୟାମ୍।
ହସ ପାଇଁ 2 ମାର୍କ ପକେଟରେ ଭର୍ତ୍ତି କରିଦିଅ। ପକେଟ ଅଛି ଟି? ନହେଲେ ମୁଁ ରଖିଦେଉଛି ତମ ପାଇଁ ଏଠି, ହେଲା।
Thank you ma'am.
ହଁ, ଆଉ ତମ ଡ୍ରେସଟା ବି ବଢ଼ିଆ ହେଇଛି।
Thank you.
କ'ଣ ଆଜି ଗାଇବ ଗୀତ?
ନା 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 ସଜନୀ, ମୋତେ ଲାଜ ଲାଗୁଛି।
କେତେ ଥର ନା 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 ଗାଇଛ?
ମ୍ୟାମ୍, ଚାରିଥର।
ଚାରିଥର ଗାଇଛ ତ? ବର୍ତ୍ତମାନ ଗାଇବ ପାଞ୍ଚ ଥର, ନାଇଁ କି? ପାଞ୍ଚ ଥରଟା ଶୁଭ ହୁଏ ବେଳେବେଳେ। ହେଁ, ହଉ, ଦେଖିବା କ'ଣ ହେଉଛି।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି। ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି। ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକଙ୍କୁ ଡର
ସୁଶ୍ରୀ କ'ଣ ଗାଇଲେ ସେଟା ଜଜ୍ ମାନେ କହିବେ। ଗୋଟେ ବହୁତ ସୁନ୍ଦର ଗୀତଟେ ବାଛିଥିଲେ। ସୁଶ୍ରୀ ଜଣେ ବହୁତ ଭଲ ଡାନ୍ସର, ମୁଁ ଏକଥା ଆଗରୁ କହିଛି ଏଇ ଶୋରେ। ତେଣୁ ସୁଶ୍ରୀଙ୍କୁ ମୁଁ ଅନୁରୋଧ କରିବି, ଯଦି ଜଜ୍ ମାନେ କଥାଟିକୁ ପରମିସନ୍ ଦେବେ ଯେ ଆଉ ପଦେ ଗାଇକି ସେ ଯଦି ଆକ୍ଟିଂ କରିକି ଗାଇବେ, ଆମେ ଟିକେ ଦେଖିବା ପାଇଁ ଚାହିଁବୁ।
ପ୍ରେରଣା, ପକ୍କା?
ଆଜ୍ଞା।
ତମ କଥା ଓକେ, ଆମ କଥା ବି ଓକେ। ଆମେ ଦେଖିବୁ ଗୀତ ଗାଇକିରି ଡ୍ୟାନ୍ସ କେମିତି ସେ କରିପାରୁଛନ୍ତି ଦେଖିବା।
ଧନ୍ୟବାଦ ଜଜେସ୍।
ସିନ୍ଥି ସିନ୍ଦୁରରୁ ଜଣେ ଅଧିକାରୀ, ପାରିବିନି କେବେ ତାକୁ ଭାଗ କରି। ହୋ ଇଚ୍ଛା ମୋ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ, ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକଙ୍କୁ ଡର ଲାଗୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
Thank you so much, Sushri.
Welcome.
ଜଜ୍ ମାନଙ୍କୁ ପଚାରିବା ପାଇଁ ଚାହିଁବି ଏଇ ପରଫର୍ମାନ୍ସକୁ ନେଇ, କିନ୍ତୁ ଆଉ କହିବାକୁ ଚାହିଁବି ଯେ ପ୍ଲିଜ୍ ଟିକେ ସୁଶ୍ରୀଙ୍କୁ ଗାଳି କରନ୍ତୁ ଯେ କାହିଁକି ସେଟାକୁ ୟୁଜ୍ କରୁନାହାନ୍ତି ତାଙ୍କ ପରଫର୍ମାନ୍ସରେ।
ପ୍ରଶ୍ନର ଉତ୍ତର ଦିଅ। ଏଇ ପ୍ରଥମେ ଯେତେବେଳେ ଗାଇଲ, ଏ ଅଭିନୟଟା କରିବାର କ'ଣ ଅସୁବିଧା ଥିଲା ଯେ ଅଭିନୟଟା ମାଗିବାକୁ ପଡ଼ିଲା?
ମୋ ହାତରେ ଏକ୍ସପ୍ରେସନ୍ କଲେ କାଲେ ଗୀତରୁ କନସେନ୍ଟ୍ରେସନ୍ ହଟିଯିବ, ସେଥିପାଇଁ ମୁଁ ୟୁଜ୍ କଲିନି ତାକୁ।
କାଇଁ, କନସେନ୍ଟ୍ରେଟ୍ କଲେ କିଛି ଅସୁବିଧା ହେବ ନାହିଁ। ଦୁଇଟା ଆଟ୍ ଟାଇମ୍ କରିହେବ, ପରଫର୍ମାନ୍ସଟା ଦେଇହେବ, ସେଇଟା ଆହୁରି କମ୍ପ୍ଲିଟ୍ ପ୍ୟାକେଜ୍ ଲାଗିବ। ହଁ, ସେଇଟା ତମର
ମୁଁ ନେକ୍ସଟ ଟାଇମ୍ ସେଇ ଅନୁସାରେ ଗୀତ ଚୁଜ୍ କରିବି, ସେଇ ଅନୁସାରେ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ କରିକି ଆସିବି।
ହଁ, ଏକ୍ଜାକ୍ଟଲି। କିନ୍ତୁ ଯଦି ତମେ ନେକ୍ସଟ ପର୍ଯ୍ୟାୟକୁ ଯାଉଛ, ପର୍ଯ୍ୟାୟକୁ ଯାଅ ବା ନ ଯାଅ, ଏ ପ୍ରୟାସଟା ଜାରି ରହୁ। ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
ଭଲ ଗାଇଲ। ଗୋଟେ ଗୋଟେ ଜାଗାରେ ତମେ ଏକ୍ସାଇଟେଡ୍ ହେଇକିରି ସୁରୁ ଟିକେ ଖସିଗଲ। ଖସିଛି ନା ସୁର?
ଆଜ୍ଞା।
କିନ୍ତୁ ଅଭିନୟ ବେଳେ ଏତେଟା ଖସି ନଥିଲା ତମର ଅଭିନୟ। ତମେ କହିଲ ଅଭିନୟ କରିକିରି କାଳେ ମୋର ଗୀତ କନସେନ୍ଟ୍ରେସନ୍ ଲ୍ୟାକ୍ କରିବ, କିନ୍ତୁ ଏଇଟା ବର୍ତ୍ତମାନ ଆମେ ଦେଖିଲୁ ଅଭିନୟ ବେଳେ ତମେ ଯେତେବେଳେ ଅନ୍ତରା ଗାଇଲ, ତମର କିଛି କନସେନ୍ଟ୍ରେସନ୍ ଏକଦମ ପକ୍କା ଥିଲା, ବୁଝିଲ? ହଁ, ତେଣୁ ଅଭିନୟ କରିକି ଗାଇଲେ ଜଗନ୍ନାଥ ପୁରା ଶୁଣୁଛନ୍ତି ତମର, ପ୍ରୁଫ୍ ହେଇଗଲା। ହଁ, ବାକି ସବୁ ପ୍ରତି ଧ୍ୟାନ ଦେବ, ସୁର ପ୍ରତି ମଧ୍ୟ। ହଁ, ଅଲ୍ the best.
ନାଇଁ, ଯେଉଁ ମୁଦ୍ରା ଖାଲି ହାତରେ ଅଭିନୟ, ହାତର ମୁଦ୍ରା ଆଉ ଫେସିଆଲ ଏକ୍ସପ୍ରେସନରେ ତାର ଶବ୍ଦର ଯାହା ଯାହା ସବୁ ଅଭିନୟ କଲା କଥା ଭଲ ଲାଗିଲା।
Thank you sir.
କିନ୍ତୁ ପାଦ ଷ୍ଟେପ୍ କରିକିରି ଗାଇବା କଷ୍ଟ ହେବ। ପାଦରେ ଷ୍ଟେପ୍ ପକେଇକିରି ଗୀତ ଗାଇଲା ବେଳକୁ ଦମ ଛୁଟିଯିବ ନିଶ୍ଚିତ ଭାବରେ। ତେଣୁ ନାଇଁ, ଠିକ୍ ଅଛି, ପରଫର୍ମାନ୍ସ ଲେବୁଲ୍ ତୁମର ଠିକ୍ ଅଛି। ଅନ୍ତରାରେ ସେ ଯେଉଁ ହୋ କରିକି ଟେକଅପ୍ ନେଲ ଏବଂ ଇଚ୍ଛା କଲା ବେଳକୁ ସେଟା ହଲିଗଲା, ସେ ସ୍ୱରଟା ପୁରା ହଲିଗଲା ସେ ଜାଗାଟା।
ଇଚ୍ଛା ମୋ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ।
ସେଗୁଡ଼ାକ ସବୁ ଧ୍ୟାନ ଦେବାକୁ ପଡ଼ିବ, ହେଲା? ତମେ ମଲ୍ଟି ଟ୍ୟାଲେଣ୍ଟେଡ୍, ହେଲା?
Thank you sir.
ବିବିଧ ପ୍ରତିଭାଧାରୀ, ତେଣୁ ପ୍ରତ୍ୟେକ ପ୍ରତିଭାକୁ ଧରି ରଖିବାକୁ ପଡ଼ିବ ତମକୁ, ହେଲା?
ଆଜ୍ଞା।
All the best.
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି ଆଜିର। ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି ବାସୁଦେବପୁରରୁ ଜଗନ୍ନାଥ ମହାପ୍ରସାଦ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର ମହାମଞ୍ଚ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଆସି ବାସୁଦେବପୁରରୁ ଜଗନ୍ନାଥ ମହାପ୍ରସାଦ। ଏ ପୁରା ଭକ୍ତିମୟ ପରିବେଶ, ପରିବେଶ ହିଁ ଭକ୍ତିମୟ। କ'ଣ ପ୍ରସାଦ ବିତରଣ କରିବେ ଆମକୁ?
କେଡ଼େ ଭୁଲଟାଏ କଲି।
ଆରମ୍ଭ କର।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ମୁଁ ଜଣେ ସାଧାରଣ ଲୋକ, ଶୋଷ ଯେତେ ସେତେ ପୁଣି ଭୋକ। ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ମୁଁ ଜଣେ ସାଧାରଣ ଲୋକ, ଶୋଷ ଯେତେ ସେତେ ପୁଣି ଭୋକ। ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ନିଜ ପ୍ରଭୁ ଠାରୁ ଦାନ ପାଇବାରୁ, ନିଜ ପ୍ରଭୁ ଠାରୁ ଦାନ ପାଇବାରୁ ଯେବେ ମୁଁ ବଞ୍ଚିତ ହେଲି, ସ୍ୱାର୍ଥ ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ଜଗନ୍ନାଥ।
ଆଜ୍ଞା।
ଗୀତରେ ତ ଯାହା ଗାଇଲ, ହଁ, ଆଜି ପରଫର୍ମାନ୍ସରେ କେଡ଼େ ଭୁଲ କରିଛ?
ନିଶ୍ଚିତ ହେଇଥିବ।
ମାନେ ଏଇଟାକୁ କ'ଣ ମୁଁ କନଫିଡେଣ୍ଟ ଭାବିବି ନା ନର୍ଭସନେସ୍ ଭାବିବି, ମୁଁ ବି କନଫ୍ୟୁଜ୍ ହେଇଯାଉଛି। ନିଶ୍ଚିତ ହେଇଥିବ ମାନେ?
ହେଇଥାଇପାରେ, ଜଜେସ୍ ମାନେ ଯାହା କହିବେ।
ନାଇଁ, ମୁଁ ତାହେଲେ ଜଜେସ୍ ମାନଙ୍କୁ ପଚାରିବିନି, ତମେ ମୋତେ ଆଗ କୁହ ନିଶ୍ଚିତ କ'ଣ ହେଇଥିବ?
ସୁର ଭୁଲ ହେଇଥିବ, ସୁର ମିଶି ନଥିବ କିଛି ଜାଗାରେ।
ତମେ ମୋତେ ପଚାରୁଛ ନା ମୋତେ କହୁଛ?
କହୁଛି।
କହୁଛ? ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି?
ପ୍ରଥମ କଥା, 2 ମାର୍କ ଯୋଉ ଗୋଟେ ଅଛି।
ଆଜ୍ଞା ସାର୍।
କୋଉ 2 ମାର୍କ କହିଲ?
ହସ ପାଇଁ।
ସେଇଟା ତମେ ପାଇଲ ନା ହରେଇଲ କୁହ?
କହିପାରିବିନି ସାର୍।
କହିପାରିବନି କେମିତି? ବର୍ତ୍ତମାନ ଯୋଉ ହସଟା ଫୁଟୁଛି ମୁହଁରେ, ଗାଇଲା ବେଳେ ଥିଲା? ଟିକେ ପ୍ରେରଣା ଦିଦି ପଚାରିଲ, ଥିଲା କି ପଚାର।
ପ୍ରେରଣା ଦିଦି, ଥିଲା।
ଟିକେ ଟିକେ ଥିଲା।
ଟିକେ ଟିକେ ଥିଲା ତମେ। ଆଚ୍ଛା ହଉ, ତାହେଲେ 2 ମାର୍କ ନହେଲେ ମଧ୍ୟ ଗୋଟେ ମାର୍କ, ଗୋଟେ ମାର୍କ ବଞ୍ଚିଗଲା। ଆଉ ତମେ ଗୀତ ଖୁବ୍ ଭାବରେ ଗାଇଲ, ସ୍ୱରରେ ଗାଇଲ, ତାର ନ୍ୟାସ ମଧ୍ୟ ଖୁବ୍ ଭଲ କଲ। ମଝିରେ କିଛି ହରକତ ମୁର୍କି ଯୋଉ ଯାହା ଅଛି ଓରିଜିନାଲି, ତାକୁ ତମେ ହଜମ କରିଛ। କିନ୍ତୁ ମୋତେ ଟିକେ ନିରସ ନିରସ ଲାଗିଲା, ଅଲଣା ଟିକେ ଲାଗିଲା, କେବଳ ପ୍ରେଜେଣ୍ଟେସନର ଅଭାବ, ପ୍ରେଜେଣ୍ଟେସନରେ ଟିକେ ଅଲଣା ଭାବ ମୁଁ ପାଇଲି। ଠିକ୍ ଅଛି, ଦେଖିବା।
Thank you sir.
ମୋତେ ସ୍ଥାୟୀରେ ତୁମର ଭାବ କିଛି ଥିଲା ଭଳିଆ ଲାଗିଲାନି, ଅନ୍ତରାରେ ମୋତେ ଟିକେ ଭାବ ଲାଗିଲା। ଆଉ ଗୋଟେ ବଢ଼ିଆ ହରକତ ତୁମେ କଲ ଲାଷ୍ଟକୁ ଏଣ୍ଡ ଯେତେବେଳେ କଲ, ସେଇଟା ମୋତେ ବହୁତ ଭଲ ଲାଗିଲା।
କେଡ଼େ ଭୁଲଟାଏ କଲି ମୁଁ, କେଡ଼େ ଭୁଲଟାଏ କଲି।
ଆଉ ଗୋଟେ ଗୋଟେ ଜାଗାରେ ହାର୍ଡ଼ ଲାଗୁଥିଲା ଭଏସ୍। ମାନେ ଭଗବାନଙ୍କୁ ଡାକୁଛ ଯେତେବେଳେ, ଜଗନ୍ନାଥଙ୍କୁ ଯେତେ ସ୍ମୁଥଲି ଡାକିବ, ସମସ୍ତଙ୍କୁ ମୁଁ କହୁଛି ଏ କଥାଟା କହିବାକୁ ବାଧ୍ୟ ବି ହେଉଛି, ଯେତେ ସ୍ମୁଥଲି ଯେତେ ସୁଇଟଲି ଭଗବାନଙ୍କୁ ଡାକିବ, ଭାବ ଆପେ ଆପେ ଆସିବ ଆଉ ଭଲ ବି ଲାଗିବ ସବୁ ଦର୍ଶକମାନଙ୍କୁ। ହେଲା, ତମ ପାଖରେ ସେ କ୍ୱାଲିଟି ଅଛି, ତମେ କରିପାରିବ, ଚେଷ୍ଟା କଲେ ତମେ ନିଶ୍ଚିତ ସେ ଆଣିପାରିବ ସେ ଭାବକୁ। ହେଲା, all the best.
Thank you ma'am.
Developing contestant.
Thank you sir.
ପର୍ଯ୍ୟାୟ ପରେ ପର୍ଯ୍ୟାୟ ତମେ ୱାର୍କଆଉଟ୍ କରୁଛ, ତମ ପାଖରେ ସବୁ ପାର୍ଟସ୍ ଭଗବାନ ଦେଇଛନ୍ତି, ଏକ୍ସପିରିଏନ୍ସ ବି ତମର ବର୍ତ୍ତମାନ ଆମେ ଦେଖିପାରୁଛୁ। ଗୋଟେ ଏକ୍ସପିରିଏନ୍ସର ଯେଉଁ ଘଟଣା ଘଟେ, ତମ ପାଖରେ ବର୍ତ୍ତମାନ ଏକ୍ସପିରିଏନ୍ସର ଘଟଣା ଘଟିବା ଆରମ୍ଭ ହୋଇଛି। ଆଶା କରିବି ଆଗକୁ ଆଗକୁ ମଧ୍ୟ, ମୁଁ ପ୍ରଥମ ସ୍ୱର ମହାମଞ୍ଚର କଥା କହୁନି, ତମ ଜୀବନରେ ଏଇ ଅଭିଜ୍ଞତା, ଏଇ ଯେଉଁ କମ୍ପିଟିସନର ଅଭିଜ୍ଞତା, ତମେ ଯଦି ବୃତ୍ତି କରିବାକୁ ଚାହିଁବ, ପ୍ରଫେସନ୍ କରିବାକୁ ଚାହିଁବ ଆଗାମୀ ଦିନରେ ଗୀତକୁ, ତାହେଲେ ତମକୁ ବହୁତ ସାହାଯ୍ୟ କରିବ ଆଉ ତମକୁ ସକ୍ସେସ୍ ଦେବ। ଓକେ?
ଆଜ୍ଞା sir.
All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ମଧ୍ୟ ଅଭିନନ୍ଦନ ରହିଲା।
Thank you.
ଅପେକ୍ଷା କରିବା ଜଜ୍ମାନଙ୍କ ରେଜଲ୍ଟକୁ, ଯାହାକି ଅଳ୍ପ ସମୟ ମଧ୍ୟରେ ଆମ ପାଖରେ ଆସି ପହଞ୍ଚିବ। ବର୍ତ୍ତମାନ କିନ୍ତୁ ଅନୁରୋଧ କରିବି ଆଜି ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ଡିସିସନ୍ ଆସି ବର୍ତ୍ତମାନ ପହଞ୍ଚି ସାରିଛି ମୋ ପାଖରେ। ଆଉ ଆଜିର 5 ଜଣ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ଅନୁଯାୟୀ ଆମର ଜଜ୍ମାନେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଆଉ ଯେଉଁ ରିଜଲ୍ଟକୁ ଡିସାଇଡ୍ କରିଛନ୍ତି, ସେଇ ଅନୁଯାୟୀ କେବଳ ଗୋଟିଏ ଟିକେଟ୍ ଆଜି ଆମ ଜଜ୍ମାନେ ରିଲିଜ୍ କରୁଛନ୍ତି ଫୋର୍ଥ ରାଉଣ୍ଡ ପାଇଁ। ଆଉ କିଏ ଏଇ 5 ଜଣଙ୍କ ମଧ୍ୟରୁ ସେଇ ଲକି କଣ୍ଟେଷ୍ଟାଣ୍ଟ ଯିଏ ଆଗେଇ ଯିବେ ସେଇ ଟିକେଟ୍ ପାଇଁ ଡାଇରେକ୍ଟଲି ଆମର ଫୋର୍ଥ ରାଉଣ୍ଡ ପାଇଁ? ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ଜଗନ୍ନାଥ ଯାଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ। ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆହୁରି ହାର୍ଡୱାର୍କ କର, ଡିରେକ୍ଟଲି ଯାଇ ପହଞ୍ଚୁଛନ୍ତି ଆମର ଫୋର୍ଥ ରାଉଣ୍ଡରେ। ବାକି 4 ଜଣ ପ୍ରତିଯୋଗୀଙ୍କୁ ଆଉ ଥରେ ପରଫର୍ମ କରିବାକୁ ପଡ଼ିବ। ଜଜ୍ ମାନେ ଆଉ ଗୋଟିଏ ଚାନ୍ସ ଦେଉଛନ୍ତି ତମମାନଙ୍କୁ ନିଜକୁ ପ୍ରୁଭ୍ କରିବା ପାଇଁ ଆଉ ଯାଇକି ପହଞ୍ଚିକି ଆମର ଫୋର୍ଥ ରାଉଣ୍ଡରେ ମିଶିବା ପାଇଁ ଜଗନ୍ନାଥଙ୍କ ସହିତ। ତେବେ ଆଜିର ଅଧ୍ୟାୟ ତ ଏଇଠି ସରୁଛି, କିନ୍ତୁ ଆଜିର ଅଧ୍ୟାୟକୁ ସାରିବା ପୂର୍ବରୁ କହିବାକୁ ଚାହିଁବି, ଜଗନ୍ନାଥ ଯିଏକି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଫୋର୍ଥ ରାଉଣ୍ଡ ପାଇଁ ଡିରେକ୍ଟଲି ସିଲେକ୍ଟ ହେଉଛନ୍ତି, ଆମର ଜଜ୍ମାନଙ୍କର ଆଉ ଏକ ରୁଲ୍ ଯୋଡ଼ି ହେଇସାରିଛି ନିୟମାବଳୀରେ, ଏହା ଯେ ଯେତେବେଳେ ତୁମେ ନେକ୍ସଟ ରାଉଣ୍ଡ ପାଇଁ, ଫୋର୍ଥ ରାଉଣ୍ଡ ପାଇଁ ଗୀତ ସିଲେକ୍ଟ କରିବ, ଏକ ସମସାମୟିକ ଗୀତ ମାନେ କଣ୍ଟେମ୍ପୋରାରୀ ସଙ୍ଗ ଆଉ ଏକ ଟ୍ରେଡିସନାଲ ଗୀତ ଚୁଜ୍ କରିବ। ତେଣୁ ଗୀତ ଚୟନ ପ୍ରକ୍ରିୟା ବେଳେ ଏ କଥାକୁ ଧ୍ୟାନରେ ରଖିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ ଏଇଠି। ଦେଖା ହେବ ଆପଣଙ୍କ ସହିତ ଏ ସପ୍ତାହର ପ୍ରଥମ ସପ୍ଲିମେଣ୍ଟାରୀ ଜୋନ୍ରେ ଆମର କଣ୍ଟେଷ୍ଟାଣ୍ଟମାନଙ୍କ ସହିତ। ରହୁଛୁ, ନମସ୍କାର।